ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଯାଇଛୁ ଗୋଟେ ଦେଶୀ ଷ୍ଟୋରକୁ। ତ ସମସ୍ତେ ଯିଏ ବି ବାହାର ଜାଗାକୁ ଗଲା ପୂର୍ବରୁ କି ଆମେରିକା ଯିବା ପୂର୍ବରୁ କି ସ୍ପେଶାଲି ଯଦି ଆପଣ ନ୍ୟୁୟର୍କ ଆସୁଛନ୍ତି, ଏତେ ବଡ଼ ସିଟି, ଏତେ ବଡ଼ ଜାଗା, ସବୁବେଳେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଥାଏ, ଏଠି ମିଳୁଛି କ'ଣ ଆମ ଓଡ଼ିଆ ଜିନିଷ? ତ ଓଡ଼ିଆମାନଙ୍କର ତ ଟିକେ ମାନେ ମୁଢ଼ି, ଚୁଡ଼ା, ମିକ୍ସଚର୍ ଏଇସବୁ ପାଇଁ ଟିକେ ତାଙ୍କର ବହୁତ ହମଦର୍ଦି ଥାଏ, ମାନେ ସେଇ ଜିନିଷ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ସ୍ପେଶାଲି ମ୍ୟାଗି, ଯେଉଁଟାକି ଆମେ କେବେ ଭୁଲି ପାରିବାନି, କାହିଁକିନା ସେଇଟା ଷ୍ଟୁଡେଣ୍ଟ ଲାଇଫ୍ର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରେ। କାହିଁକିନା ଷ୍ଟୁଡେଣ୍ଟ ମାନେ କେଉଁଠିକି ବି ଯାଆନ୍ତି ବାହାରେ, ଆଗେ ଖୋଜନ୍ତି ସେଇଠି ମ୍ୟାଗି ମିଳୁଛି କି ନାହିଁ, ତାକି ରାତି ଅଧରେ ବି ଯଦି ଭୋକ ଲାଗିଲା କିଛିଟା କରିକି ଖାଇପାରିବେ। ତ ଆମେ ଯିବା ଆଜି ଷ୍ଟୋର ଭିତରକୁ ଆଉ ଦେଖିବା ଏଇଠି ମୁଢ଼ି, ଚୁଡ଼ା ଏସବୁ ଜିନିଷ ମିଳୁଛି କି ନାହିଁ, ଆଉ ଯଦି ମିଳୁଛି ତାହେଲେ ତାର ରେଟ୍ କେତେ। ଆପଣ ଯଦି ଏବେ ଯାଇକି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଆମେ ସବୁବେଳେ ଆସିବା ଏମିତି ନୂଆ ନୂଆ ଟପିକ୍ ସହିତ, ଇଣ୍ଟରେଷ୍ଟିଂ ଟପିକ୍ ସହିତ। ଆପଣମାନେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଆଉ ସେୟାର କରିବା ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆମେ ଯିବା ଷ୍ଟୋର ଭିତରକୁ ଆଉ ଦେଖିବା କ'ଣ କ'ଣ ମିଳୁଛି। ଆଉ ମୁଁ ଶୁଣିଛି ଏଠି ଝାଡ଼ୁ ପହଁରା ବି ମିଳେ। ତ ନୁହଁ କି ଏଇଟା ଇଣ୍ଟରେଷ୍ଟିଂ? ପହଁରା ମାନେ ନଡ଼ିଆ ପହଁରାରୁ କାଠି ହେଇକି ମିଳେ, ଯେଉଁଟାକି ମାନେ ବାଙ୍ଗାଲୋରରେ ବି ମିଳୁନଥିଲା ଆମକୁ, ସେଇଟା ବି ଏଇଠି ମିଳୁଛି। ତ ଚାଲନ୍ତୁ ଭିତରକୁ ଯିବା, ମିଳେ ତ, କିନ୍ତୁ ଦେଖିବା ପ୍ରାଇସ୍ କେତେ କ'ଣ। ଆମେ ଭିତରକୁ ଯିବା ଆଉ ଦେଖିବା, ଠିକ୍ ଅଛି? ଆମେ ଆସିକି ପହଞ୍ଚି ଯାଇଛୁ। ବହୁତ ଭିଉଅର୍ସଙ୍କର ମେନ୍ କ୍ୱେଶ୍ଚନ୍ ଥିଲା, ଦିଦି, ସେଠି ମୁଢ଼ି ଚୁଡ଼ା ମିଳେ କି ନାହିଁ ଆଉ ସେଠି ଝାଡ଼ୁ ପହଁରା ମିଳେ କି ନାହିଁ? ତ ଆପଣଙ୍କ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଆଜି ଏଇ ବ୍ଲଗ୍ରେ ଦେଇଦେବୁ। ମିଳେ, ଆଉ ମିଳେ ଯଦି କେତେ ଟଙ୍କା ଥାଏ, ସବୁ ଆମେ ଆଜି ଏଇ ବ୍ଲଗ୍ରେ ଦେଖେଇବୁ। ଆପଣ ବ୍ଲଗ୍ଟିକୁ ଲାଷ୍ଟ ଯାକେ ଦେଖନ୍ତୁ, ଗୋଟେ ବଢ଼ିଆ ରେସିପି ବି ଅଛି ଆଜି ଆପଣଙ୍କ ପାଇଁ। ତ ଚାଲନ୍ତୁ ଆମେ ଦେଖିବା ଏଠି କ'ଣ କ'ଣ ମିଳୁଛି। ତ ଏଇଠି ଦେଖିପାରୁଛନ୍ତି କେତେ ମ୍ୟାଗି ଅଛି, ଡିଫରେଣ୍ଟ ଟାଇପ୍ର ନୁଡ଼ଲ୍ସ ଅଛି, ଇପି, ମ୍ୟାଗି ସବୁ କିଛି ମିଳିଯାଏ। ତ ପ୍ରାଇସ୍ ବି ଜାଣିନେବା କ'ଣ ଏଠି ମିଳୁଛି, ଯେଉଁଟାକି ଜେନେରାଲି ଆମର ପ୍ରିୟ ଥାଏ ଇଣ୍ଡିଆରେ କିମ୍ବା ଓଡ଼ିଶାରେ। ତ ଏଇଠି ଅଛି ଦେଖନ୍ତୁ ମ୍ୟାଗି। ମ୍ୟାଗିର ରେଟ୍ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ମ୍ୟାଗି ଗୋଟେ ଛୋଟ ପ୍ୟାକେଟ୍, 5 ଟଙ୍କିଆ ପ୍ୟାକେଟ୍, ଏଠି ରେଟ୍ ହେଲା ଆରାଉଣ୍ଡ $1.50, ମାନେ ଆମକୁ 100 ଟଙ୍କା ପାଖାପାଖି ପଡ଼ିଯାଉଛି। ଆଉ ଏଠି ରହିଗଲା ମୁଢ଼ି। ମୁଢ଼ି ଦେଖନ୍ତୁ, ଗୋଟେ ଛୋଟ ପ୍ୟାକେଟ୍ ମୁଢ଼ି $3, 210, 220 ପାଖାପାଖି ପଡ଼ିଯାଉଛି ଗୋଟେ ପ୍ୟାକେଟ୍ ମୁଢ଼ି। ଗୋଟେ ପ୍ୟାକେଟ୍ ମୁଢ଼ି ଏତିକି ଛୋଟ ପ୍ୟାକେଟ୍ 210, 220। ସେମ୍ ଆମକୁ ସେମ୍, ମାନେ ଚୁଡ଼ା ବି ସେତିକି, ଛୋଟ ପ୍ୟାକେଟ୍ ଚୁଡ଼ା। ବିଭିନ୍ନ ପ୍ରକାର ଚୁଡ଼ା ଅଛି ଦେଖନ୍ତୁ, ଲମ୍ବା ଚୁଡ଼ା, ଚଉଡ଼ା ଚୁଡ଼ା, ଦେଶୀ ଚୁଡ଼ା। ଏଠି ଅଛି ନାଲି ଚୁଡ଼ା, ନାଲି ଚୁଡ଼ା, ନାଲି ଚୁଡ଼ା। ଏସବୁ ସେମ୍ ଆମାଉଣ୍ଟରେ ଆମକୁ ଆସୁଛି, ସେମ୍ ପଇସା। ତ ଆଉ ଚାଉଳ ଏଇଠି ଦେଖନ୍ତୁ, କୁଲଫି। କୁଲଫି ଯେଉଁଟାକି ଆମକୁ ଇଣ୍ଡିଆରେ 25-30 ଟଙ୍କା ପାଖାପାଖି ମିଳେ, ଏଇଠି ସେଇଟାର ଗୋଟେ ଦାମ ହେଲା, ଗୋଟେ କୁଲଫିର ଦାମ 150 ଉପରେ, ଆରାଉଣ୍ଡ 150, 200 ଟଙ୍କା। ଏଇଠି ଦେଖନ୍ତୁ ବିଭିନ୍ନ ପ୍ରକାରର ମ୍ୟାଗି ଅଛି। ବଡ଼ ପ୍ୟାକେଟ୍ ବି କିଛି ଶସ୍ତା ନଥାଏ, ସେମ୍ ହିଁ ଥାଏ। ମାନେ ଛୋଟ ପ୍ୟାକେଟ୍ ଆପଣଙ୍କୁ ଯେତିକିରେ ମିଳିବ, ସେତିକି କାଉଣ୍ଟ ହେଇକି ଥିବ, ସେତିକି ହିଁ ବଡ଼ ପ୍ୟାକେଟ୍ ଥାଏ, ବହୁତ ଶସ୍ତାରେ ବି ମିଳେନି। ଆଉ ଚୁଡ଼ା ଦେଖନ୍ତୁ, ଦେଶୀ ଚୁଡ଼ା, ନାଲି ଚୁଡ଼ା, ବିଭିନ୍ନ ପ୍ରକାର ଚୁଡ଼ା ଅଛି। ଆକ୍ଚୁଆଲି ଆପଣ ମାନେ ଇଣ୍ଡିଆରେ ବି ଯେତେ ଭେରାଇଟି ପାଇବେନି, ସେତେ ଭେରାଇଟିର ଚୁଡ଼ା, ମୁଢ଼ି, ହାତ ଭଜା ମୁଢ଼ି, ଦେନ୍ ମେସିନ୍ ଭଜା ମୁଢ଼ି, ଏମିତି ସବୁ ଅଲଗା ଅଲଗା ଭେରାଇଟି, ଯେଉଁଟାକି ମାନେ ଦେଶୀ ମୁଢ଼ି ପ୍ଲସ୍ ଆପଣ ଯାହା ଖୋଜିବେ ସେଇ ଟାଇପ୍ର ସବୁ ମୁଢ଼ି ମିଳିବ। ସବୁ ସେମ୍ ରେଟ୍, $3, ମାନେ 210 ଟଙ୍କା ପାଖାପାଖି। ଆଉ ଏଇଠି ରହିଗଲା ଆମର ଅଟା, ଚାଉଳ, ବିଭିନ୍ନ ଭେରାଇଟିର ଚାଉଳ। ଚାଉଳ ବହୁତ ଭେରାଇଟିର ମିଳେ, ଉଷୁନା ଚାଉଳ ବି ମିଳେ ଏଠି, ଆଉ ନାଲି ଚାଉଳ ବି ମିଳେ, ଯେଉଁଟା ଆମେ ଆଗ କାଳରେ ଖାଉଥିଲୁ ଗାଁରେ, ସେଇ ଚାଉଳ ବି ମିଳିଯାଏ। ପ୍ଲସ୍ ବାସମତୀ ତ ଏଠି ନର୍ମାଲ କମନ୍, ସବୁ ଲୋକ ଖାଆନ୍ତି ନର୍ମାଲ ବାସମତୀ ଚାଉଳ, ଲମ୍ବା ବାସମତୀ। ଏଇଠି ଦେଖନ୍ତୁ ଗୋଟେ କେମିତିଆ ଚୁଡ଼ା, ପୁରା ଦେଶୀ ଚୁଡ଼ାଟା ମାଟିଆ କଲର୍ର। ଏଇଟା ତ ମୁଁ ଇଣ୍ଡିଆରେ ବି କେବେ ଦେଖିନଥିଲି। ଏଇଟା ମୋଟା ଚୁଡ଼ା, ପତଳା ଚୁଡ଼ା, ଏ ସବୁର ରେଟ୍ 19-20 ଏପଟ ସେପଟ ହୁଏ, ମାନେ $1 ଏପଟ ସେପଟ ଥିବ। ବାକି ସବୁର ରେଟ୍ ସେମ୍, ସେଇ $3ରୁ ନେଇକି $4 ଯାକେ, $5 ଯାକେ, କ୍ୱାଲିଟି ହିସାବରେ। ଯେମିତିକି ଅଧିକା ଦେଶୀ ଜିନିଷ ହେଇଯାଉଛି, ଯେଉଁଟାକି ତାଙ୍କୁ ମିଳିବାକୁ ବି ତାଙ୍କୁ କଷ୍ଟ, ସେଇଟା ଟିକେ ଅଧିକା ରେଟ୍ ଥାଏ। ବାକି ସବୁ ଅଲମୋଷ୍ଟ ସେମ୍ ରେଞ୍ଜରେ ହିଁ ଆସେ। ମୁଢ଼ି ବି ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାରର ମୁଢ଼ି, ଯେତେ ପ୍ରକାର ହେଲେ ବି ମାନେ ସେମ୍ ରେଟ୍। ଯେମିତିକି ପୁରା ଦେଶୀ ମୁଢ଼ିଟା ଯେଉଁଟା, ସେଇଟା ପଡ଼ିଯାଉଛି ଆମକୁ ଆରାଉଣ୍ଡ $4 ପାଖାପାଖି, ଜବକି ଏ ଯେଉଁ ନର୍ମାଲ ମୁଢ଼ିଟା ସେଇଟା ଆମକୁ $3 ପଡ଼ୁଛି। ଏମିତି $1, $2ର ହିଁ ଡିଫରେନ୍ସ ଥାଏ।
ତ ସେଇ 200ରୁ ନେଇକି 300 ଯାକେ ଏମିତି ରେଟ୍ ଭ୍ୟାରି କରେ ଗୋଟେ ମୁଢ଼ି ପ୍ୟାକେଟ୍ର, ଯେଉଁଟାକି ଆରାଉଣ୍ଡ ଆପଣଙ୍କ 250 ଗ୍ରାମ କି 200 ଗ୍ରାମ ପାଖାପାଖି ଥାଏ ଗୋଟେ ମୁଢ଼ି ପ୍ୟାକେଟ୍। ଚାଲନ୍ତୁ, ଏବେ ଆମେ ଯିବା ଦେଖିବା ପିଞ୍ଛ ପହଁରା ଆଉ ଝାଡ଼ୁ, ଯେଉଁଟାକି ଆମକୁ ବାଙ୍ଗାଲୋରରେ ବି ମିଳିବା କଷ୍ଟ ହେଉଥିଲା, ସେଇଟା ଏଇଠି ମିଳିଯାଉଛି ଆମେରିକାରେ। କିନ୍ତୁ ଆମେରିକାରେ ମେନ୍ ପ୍ରୋବ୍ଲେମ୍ ହେଲା କି ସେମାନେ ଏଇସବୁ ୟୁଜ୍ କରନ୍ତିନି, ସେମାନେ ପ୍ଲାଷ୍ଟିକ୍ର ଝାଡ଼ୁ ପହଁରା ୟୁଜ୍ କରନ୍ତି। ତ ଆର ରେଟ୍ ଆମକୁ ପଡ଼ିଯାଉଛି 3000ଠୁ ନେଇକି 6000 ଯାକେ ଅଲଗା ଅଲଗା ଦୋକାନରେ। ତ ମିଳୁଛି ବଡ଼ କଥା, କିନ୍ତୁ ଆମମାନେ ବି ଏଇଠି ପ୍ଲାଷ୍ଟିକ୍ର ହିଁ ୟୁଜ୍ କରୁ। ଏଇଟା ଏତେ କଷ୍ଟଲି ଆସେ କି ଆମେ କିଣୁନା ସେଇଟା। ଏଇଠି ଦେଖୁଛନ୍ତି କ'ଣ ଦେଖିବା କହିଲେ? ଏଇଟା ହେଲା ଗୁଡ୍ ଡେ ବିସ୍କୁଟ୍। ଗୁଡ୍ ଡେ biscuit ଆମେ କେତେ ଖାଇଥାଉ ନା ଇଣ୍ଡିଆରେ। ଏଇଠି ଗୁଡ୍ ଡେ ବିସ୍କୁଟ୍, ମ୍ୟାରିଗୋଲ୍ଡ ବିସ୍କୁଟ୍, ପାର୍ଲେଜି ବିସ୍କୁଟ୍ ସବୁ କିଛି ମିଳେ ଆମେରିକାରେ। କିନ୍ତୁ ଗୋଟେ ଡିଫରେନ୍ସ ହେଲା କି ସେମାନେ ଖାଆନ୍ତିନି, ମାନେ ଆମେରିକାନ ଲୋକମାନେ ଖାଆନ୍ତିନି, କେବଳ ଇଣ୍ଡିଆନ ଲୋକମାନେ ହିଁ ଖାଆନ୍ତି। ତାଙ୍କର ଏଇ ବିସ୍କୁଟ୍ର କନସେପ୍ଟ ନାହିଁ। ସେମାନଙ୍କର ଆଇଦର କ୍ରାକର୍ସ ଥାଏ, ଯେଉଁଟାକି ମିଠା ଖଟା କିଛି ନଥାଏ, ନର୍ମାଲ ଥାଏ ସେଇଟା, ଗୋଟେ ମାନେ ଆମ ଡାଇବେଟିସ୍ ବିସ୍କୁଟ୍ ଟାଇପ୍ର ଥାଏ, ନହେଲେ ତାଙ୍କର ଥାଏ କୁକିଜ୍। ସେମାନେ ଏମିତି ବିସ୍କୁଟ୍ ଟାଇପ୍ର ଜିନିଷ ଖାଆନ୍ତିନି। ଏଇଟା ସ୍ପେଶାଲି ମାନେ ବ୍ରିଟେନଠୁ ବୋଧେ ଆମକୁ ଆସିଛି। ବ୍ରିଟିଶ ମାନେ ବୋଧେ ଖାଉଥିଲେ ବିସ୍କୁଟ୍, ତ ଆମେମାନେ ଖାଉଛୁ, କିନ୍ତୁ ଏଇଠିକା ଲୋକ, ଆମେରିକାରେ ଲୋକ ଖାଆନ୍ତିନି। ତ ଏଇଠି ଦେଖିଦିଅନ୍ତୁ, ଷ୍ଟୋରଟା ଭଲସେ ଦେଖିଦିଅନ୍ତୁ। ଏଇଟା ଥିଲା ଦେଶୀ ଷ୍ଟୋର। ଏବେ ଆମେମାନେ ଘରକୁ ଯିବା, ତ ଘରୁ ଦେଖା ହେବା, ଘରେ କଥା ହେବା ଆଉ ଘରେ କିଛି ରୋଷେଇ କରିକି ଖାଇବା।
ସାଇଡଟା ଦେଖନ୍ତୁ କେତେ ବଢିଆ ହେଇଛି। ଗୋଟେ ଲେକ୍ ଅଛି ଏଠି, ବିରାଟ ବଡ଼ ଲେକ୍। ମର୍ଣ୍ଣିଂରେ ଆସିଲେ ଭଲସେ ଦେଖା ହେଇଥାନ୍ତା, ଏବେ ଦେଖାଯାଉନି, କିନ୍ତୁ ସୁନ୍ଦର ଲାଗୁଛି ନା ଜାଗାଟା? ଏଠି ଡ୍ରାଇଭ୍ କଲା ବେଳକୁ ବହୁତ ମଜା ଲାଗୁଛି।
ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ତ ଆସୁ ଆସୁ ଆଗେ ଇଚ୍ଛା ହେଲା ଟିକେ କଫି ପିଇଦେବାକୁ। ଏତେ ବୁଲାବୁଲି କରିକି ଆସିଲା ପରେ ବାହାରେ ବି ବହୁତ ଥଣ୍ଡା ଅଛି, ତ କଫି ନ ପିଇଲେ କେମିତି ହେବ? ଚାଲନ୍ତୁ ଟିକେ କଫି ପିଇଦେବା, ତାପରେ ରୋଷେଇ କରିବା। ଆଜି ଗୋଟେ ସ୍ପେଶାଲ୍ ଡିଶ୍ ଅଛି, ତ ଲାଷ୍ଟ ଯାକେ ନିହାତି ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ବନେଇବା ଚିଙ୍ଗୁଡ଼ି। ତ ଚାଲନ୍ତୁ ଦେଖନ୍ତୁ ଦିନକୁ ଆଗକୁ ଆଗକୁ କ'ଣ ହେଉଛି। ତ ମୁଁ ଆପଣଙ୍କୁ ଆଗରୁ ବି ଦେଖେଇଛି ମୁଁ କେମିତି କଫି ମେସିନ୍ରେ କଫି ବନାଏ। ତ ସିମ୍ପଲ୍ ଗୋଟେ କଫି ଫିଲ୍ଟର ପକାଇବାର ଥାଏ ଆଉ ତାପରେ କଫି ପାଉଡ଼ର। ଦେନ୍ ମୁଁ ଆଗରୁ ତ ବ୍ଲାକ୍ କଫି ପିଉନଥିଲି, କିନ୍ତୁ ଆମେରିକା ଆସିଲା ପରେ 2-3 ଥର ପିଇଲା ପରେ ସମସ୍ତେ ଜେନେରାଲି ଏଇଠି ବ୍ଲାକ୍ କଫି ପିଅନ୍ତି, ତ ମୋତେ ବି ଅଭ୍ୟାସ ହେଇଗଲାଣି। ଆଉ ଚିନି ପକେଇକି ପିଇଲେ ଭଲ ଲାଗୁନି କି କ୍ଷୀର ପକେଇକି ପିଇଲେ ବି ଆଉ ଭଲ ଲାଗୁନି। ତ ସେମିତି ଯେଉଁ ଦେଶ ରହିବ ସେଇ ଫଳ ଖାଇବ, ସେଇ ହିସାବରେ ଚାଲିଛି। ଚାଲନ୍ତୁ ଏବେ ବନେଇବା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଏଇଟା ଗୋଟେ ପିଲ୍ଡ ଚୁଙ୍ଗୁଡ଼ି, ମାନେ ତା'ର ଚୋପା ଅଲରେଡ଼ି ଛଡ଼ା ହେଇଛି, ପୁରା ଖାଲି ଗୋଟା ଚୁଙ୍ଗୁଡ଼ି ଅଛି, ଲାର୍ଜ ସାଇଜ୍ ଅଛି ୟାର। ଏ ଗୋଟେ ପ୍ୟାକେଟ୍ରେ ଅଛି ଆମର 1 କେଜି ଚିଙ୍ଗୁଡ଼ି ଅଛି, ଯେଉଁଟାକି ଆମକୁ ପଡ଼ିଛି $13। $13 ମାନେ ଆରାଉଣ୍ଡ 1000 ଟଙ୍କା। ଆମେରିକାରେ ମ୍ୟାକ୍ସିମମ୍ ଜିନିଷ ଫ୍ରୋଜେନ୍ ଆସେ, ସ୍ପେଶାଲି ସି ଫୁଡ଼୍ ଏଇସବୁ ସବୁବେଳେ ଫ୍ରୋଜେନ୍ ଆସେ। ତ ଏମିତି ଚିଙ୍ଗୁଡ଼ି ଗୁଡ଼ା ଫ୍ରିଜ୍ ହେଇକି ଅଛି ଦେଖନ୍ତୁ। ଆକୁ ମୁଁ କିଛି ଟାଇମ୍ ବାହାରେ ରଖିଲା ପରେ ଟିକେ ପାଣି ଦେଇକି ଏଇଟା ଡିଫ୍ରଷ୍ଟ ହେଇଯିବ, ତାପରେ ଆମେ ୟାକୁ ଭାଜିକି ରୋଷେଇ କରିବା। ଏବେ ମୋତେ ଯେହେତୁ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି, କାହିଁକିନା ମାନେ ଡିନର୍ କରିବୁ, ତ ମୁଁ ଜଲ୍ଦି ୟା ଦେହରେ ପାଣି ପକାଇଦେଲେ ଏଇଟା ବହୁତ ଜଲ୍ଦି ଡିଫ୍ରଷ୍ଟ ହେଇଯିବ, ନର୍ମାଲକୁ ଆସିଯିବ। ତ ମୁଁ ଟିକେ ପାଣି ପକାଇଦେଲି, ଆକୁ କିଛି ଟାଇମ୍ ପାଇଁ ଛାଡ଼ିଦେବି। ଏଇଟା ଯେତେବେଳେ ଡିଫ୍ରଷ୍ଟ ହେଇଯିବ ସେତେବେଳେ ଆମେ ୟାକୁ ଭାଜିବା।
ଭାଜି ଦେଇଛି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଆଉ ମୋର ମନ ନଥିଲା। ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦେଇକି ମୁଁ ଭାଜି ଦେଇଛି। ବାସ୍ ସୋରିଷ ତେଲରେ ଚିଙ୍ଗୁଡ଼ିକୁ ଭାଜିଲା ପରେ ମୁଁ ତା ଦେହରେ ଟମାଟୋ କାଟି ଦେଇଛି, ଛୋଟ ଛୋଟ ଟମାଟୋ କାଟିକି ପକାଇ ଦେଇଛି। ଏ ଟମାଟୋଟା ଭଲସେ ଫ୍ରାଏ ହେଇଗଲେ ଆଉ ମିଶିଗଲେ ତାପରେ ଆମେ ମସଲା ନେବା।
ଏଇଠି ମୁଁ ଟମାଟୋ ଗୁଡ଼ାକୁ ମସଲାରେ ଏମିତି ଚାପିଦେବି ତାକି ସେ ଭଲସେ ମିଶିଯାଉ ଚିଙ୍ଗୁଡ଼ି ସାଙ୍ଗରେ। ଦେନ୍ ଆମେ ଆ ଦେହରେ ପକାଇଦେବା ସୋରିଷ ବାଟଣ। ସୋରିଷ ବାଟଣ ଦେଇକି ଆମେ ଚିଙ୍ଗୁଡ଼ି ବନେଇବା। ଜେନେରାଲି ମୁଁ ସୋରିଷ ବାଟଣ ଦେଇକି ବନଉନଥିଲି ଆଗରୁ, କିନ୍ତୁ ଏଇଠି ଆସି ବନେଇଲା ପରେ ସୋରିଷ ବାଟଣ ଦେଇକି ବହୁତ ଟେଷ୍ଟି ଲାଗେ। ଆପଣ କେବେ ଟ୍ରାଏ କରି ଦେଖିବେ, ଚିଙ୍ଗୁଡ଼ି ସୋରିଷ ବଟା ଦେଇକି ବହୁତ ହି ବଢ଼ିଆ ଲାଗେ। ଗୋଟେ ଅଲଗା ଟେଷ୍ଟ ଆସେ। ଆପଣ ଗରମ ମସଲା ଦେଇକି ବନେଇବେ ତାର ଯେମିତି ଟେଷ୍ଟ ଆସେ, ସୋରିଷ ବାଟଣର ଗୋଟେ ଅଲଗା ଟେଷ୍ଟ ଆସେ। ଏବେ ଟମାଟୋଟା ଦେଖନ୍ତୁ ଭଲସେ ତରକାରୀରେ ମିଶିଗଲାଣି। ତ ମୁଁ ଆ ଦେହରେ ନେଇଗଲି ଟିକେ ଅଦା ରସୁଣ ଜିରା ପେଷ୍ଟ। ତାପରେ ଗୋଟେ ଅଧା ଟେବୁଲ୍ ସ୍ପୁନ୍ ଆରାଉଣ୍ଡ ମୁଁ ଏଇଟା ନେଲା ପରେ ଦେନ୍ ମୁଁ ନେବି ସୋରିଷ ବାଟଣ। ସୋରିଷ ବାଟଣ ଟିକେ ଅଧିକା ନେବି, 3-4 ଟେବୁଲ୍ ସ୍ପୁନ୍ ଆରାଉଣ୍ଡ ନେବି। ଯେତେ ଆପଣ ଚୁଙ୍ଗୁଡ଼ି ନେଉଛନ୍ତି ସେଇ ହିସାବରେ ସୋରିଷ ବାଟଣଟା ଟିକେ ଅଧିକା ନେବେ। ଦେନ୍ ଏଇଟା ଭଲସେ ଭାଜି ହେଇଗଲା ପରେ ଦେନ୍ ଆମେ ଆ ଦେହରେ ଟିକେ ପକାଇଦେବା ଲୁଣ ଆଉ ହଳଦୀ। ଲୁଣ ହଳଦୀ ଆମେ ଅଲରେଡ଼ି ଚିଙ୍ଗୁଡ଼ି ଭାଜିଲା ଟାଇମ୍ରେ ପକାଇଥିଲୁ, ସେଥିପାଇଁ ଟିକେ କମ୍ ପକାଇବା।
ଏଇ ତରକାରୀଟା ଆମେ ଟିକେ ଶୁଖା ଶୁଖା ବନାଉଛେ, ସେଥିପାଇଁ ମୁଁ ଟିକେ ଡାଲି ବନେଇ ଦେଇଛି ଆଉ ଭାତ ବି ବନେଇ ଦେଇଛି। ସବୁ ବନିକି ରେଡ଼ି ଅଛି। ବାସ୍ ଏଇ ତରକାରୀଟା ଯେମିତି ହେଇଯିବ ଚିଙ୍ଗୁଡ଼ି ତରକାରୀ, ତାପରେ ଆମେମାନେ ଖାଇବା। ତ ଚିଙ୍ଗୁଡ଼ି ତରକାରୀକୁ ଟିକେ ସ୍ପେଶାଲ ଟଚ୍ ଦେବା ପାଇଁ ଆମେ ନେଇଯାଇଛେ କଞ୍ଚା ଆମ୍ବ। ଆପଣଙ୍କୁ ଯଦି କଞ୍ଚା ଆମ୍ବ ନ ମିଳୁଛି ତ କିଛି ଟେନସନ୍ ନେବାର ନାହିଁ, ଯେମିତି ନର୍ମାଲ୍ ବନାଉଛନ୍ତି ସେମିତି ବନାନ୍ତୁ। ଯେଉଁ ମାସରେ କିନ୍ତୁ ଆପଣଙ୍କୁ କଞ୍ଚା ଆମ୍ବ ମିଳୁଛି, ଏମିତି ଚିଙ୍ଗୁଡ଼ି ସାଙ୍ଗରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ତାର ଗୋଟେ ଅଲଗା ହିଁ ସ୍ମେଲ୍ ଆଉ ଅଲଗା ହିଁ ଟେଷ୍ଟ ଆସେ, ଫ୍ଲେଭରଟା ପୁରା ଚେଞ୍ଜ ହେଇଯାଏ। ଯେତେବେଳେ ଆପଣ କଞ୍ଚା ଆମ୍ବଟା ପକାଇ ଦେଉଛନ୍ତି, ଚିଙ୍ଗୁଡ଼ିର ଫ୍ଲେଭରଟା ପୁରା ଚେଞ୍ଜ ହେଇଯିବ, ବହୁତ ବଢ଼ିଆ ଲାଗିବ। ତ ଆମେ ଚିଙ୍ଗୁଡ଼ିଟାକୁ ଏମିତି ଚଲେଇକି, ଘୋଡ଼େଇକି, ଦେନ୍ ଏଗେନ୍ ଚଲେଇକି ଏମିତି କିଛି ଟାଇମ୍ ଯାଇକି କରିବା, ଯେମିତିକି ମସଲାର ସ୍ମେଲ୍ଟା ପଳାଉ। ଆଉ ମସଲାଟା ଭଲକରି ହେଇଗଲେ, ତାର ତେଲଟା ବାହାରି ଆସିଲେ, ତାପରେ ଆମେ ତା ଦେହରେ ପାଣି ଦେଇଦେବା। ଯଦି ଆପଣ ଗରମ ପାଣି ନେଇପାରୁଛନ୍ତି ଆହୁରି ବଢ଼ିଆ। ଗରମ ପାଣି ନେଲେ ଟିକେ ଭଲ ଟେଷ୍ଟ ଆସେ, କିନ୍ତୁ ଥଣ୍ଡା ପାଣି ବି ଚଳିବ, ଏମିତି କିଛି ଡିଫରେନ୍ସ ଆସିବନି। ତ ଫାଇନାଲି ଆମ ତରକାରୀ ବନିକି ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆମେ ଆ ଦେହରେ ନେଇଯିବା କଞ୍ଚା ଲଙ୍କା। ଏମିତି କିଛି ବି ସୋରିଷ ବାଟଣ ତରକାରୀ ବନେଇଲେ ମୁଁ କଞ୍ଚା ଲଙ୍କା ନିଏ, ଗୋଟା କଞ୍ଚା ଲଙ୍କା, ଯେଉଁଟାକି ତରକାରୀ ସାଙ୍ଗରେ ଖାଇବାକୁ କି ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଆପଣ ବି ଯେତେବେଳେ ବି ବନାଉଛନ୍ତି ସୋରିଷ ବାଟଣ ତରକାରୀ, ଏମିତି କଞ୍ଚା ଲଙ୍କା ପକାଇବେ ଗୋଟା, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦେନ୍ ଏଇଟା ଫୁଟିଗଲା ପରେ ଆମେ ତା ଦେହରେ ଫାଇନାଲି ନେଇଯିବା ଧନିଆ ପତ୍ର। ଧନିଆ ପତ୍ର ନେଇଗଲା ପରେ ଏଇଟା ହେଇଯାଉଛି ରେଡ଼ି। ତ ଚାଲନ୍ତୁ ଆମେ ଖାଇବା, ଟେଷ୍ଟ କରିବା ଆଉ ଆପଣଙ୍କୁ କହିବା କେମିତି ହେଇଛି। ବହୁତ କଷ୍ଟରେ ଅରବିନ୍ଦ ଉଠିକି ଆସିଯାଇଛନ୍ତି, ଗୀତ ଗାଉଛନ୍ତି। କ'ଣ ଗୀତ ଗାଉଛ? ହଁ, କୁହ ଟିକେ।
ବାଟରେ ଚାଲୁ ଚାଲୁ କେବେ କିଏ ସିଙ୍ଗଡ଼ା ଖୁଆଇଦିଏ ସବୁ ମନ ରୁହେ ନା।
ସିଙ୍ଗଡ଼ା ଖାଇଦିଏ ମନେ ରୁହେ ନା। ବାহ, ତାଲିଆ! ବଢ଼ିଆ ଗୀତ ଗାଉଛନ୍ତି। ତାଙ୍କର ବଢ଼ା ହେଇକି ଥୁଆ ହେଇଯାଇଛି, ବଡ଼ କଷ୍ଟରେ ଉଠିକି ଆସିଛନ୍ତି ଖାଇବା ପାଇଁ। ଖାଇଦିଅ, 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 ଟେଷ୍ଟ କରିକି। ସବୁ ଖଞ୍ଜା ହେଇକି ରଖାହେଉଛି, ଆଉ କେମିତି 5 ମିନିଟ୍ରେ ସବୁ ହେଇକି ଦିଆହବ ଆଉ ନାଇଁ। ଭଲ ହେଇଛି।
ଆଳୁ ନା କ'ଣ?
କଞ୍ଚା ଆମ୍ବ। ଭଲ ହେଇଛି ଝୋଳ। କଞ୍ଚା ଲଙ୍କା ବି ପକେଇଛି। ମୁଁ ବି ଆସିଗଲି ଖାଇବା ପାଇଁ, ଭୋକ ଜୋରରେ ଲାଗିଲାଣି। ଆମର ଟିକେ ଖୁଆଇଦିଅ। କି କି କୁହ। ତ ଚାଲିଲି, ମୁଁ ବି ଖାଇଦେବି। ମୋତେ କେହି ଖୁଆଇବେନି ଏ ଘରେ, ମୋତେ ନିଜେ ହିଁ ଖାଇବାକୁ ପଡ଼ିବ। ହଁ କି ନାହିଁ? କିଏ କ'ଣ ମୋର ଅଛି ଖୁଆଇବା ପାଇଁ? କେବଳ ମମି ଖୁଆଇ ଦେଉଥିଲା। ବଢ଼ିଆ ହେଇଛି ତରକାରୀଟା ନା? ବହୁତ ବଢ଼ିଆ ହେଇଛି ତରକାରୀ। ଏମିତି ସିଓର ଘରେ ବନେଇକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି, ସୁପର ଟେଷ୍ଟ।
ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଲାଇକ୍ଟା ନିଶ୍ଚିନ୍ତ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଏବେ ଯାଏଁ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଲଙ୍କାଟା ବଢ଼ିଆ ଲାଗେ ଖାଇବାକୁ।
ଆମେ ଏମିତି ଦେଖା ହେବା ପ୍ରତିଦିନ ଗୋଟେ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ଗୋଟେ ନୂଆ ଦିନ ନେଇକି, ଗୋଟେ ଗୋଟେ ନୂଆ ଟପିକ୍ ନେଇକି, ନୂଆ ମସ୍ତି ନେଇକି।
ଦେଖନ୍ତୁ,
ଆପଣମାନେ ନିଜର କେୟାର ରଖନ୍ତୁ, ଆପଣମାନେ ଭଲସେ ଘରେ ରୁହନ୍ତୁ। ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ବହୁତ ବଢ଼ିଆ, ବହୁତ tasty.
Till then, bye bye, see you, take care.